ସମସ୍ତଙ୍କୁ ନମସ୍କାର। ସୁମି ପାଣି କ୍ରିଏସନକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୁଁ କିଛି ଦିନ ହେବ ଭିଡ଼ିଓ କରୁନଥିଲି, ଟିକେ କାମରେ ବ୍ୟସ୍ତ ଥିଲି। ତଥାପି ଆଜି ତ ଆସିଛି ଗୋଟେ ବିଷୟବସ୍ତୁ ନେଇକରି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ଦେଖିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ଟେ କରିବେ, ମତାମତ ଦେବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ। ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତଟେ ଦେବେ, କାରଣ ଯେଉଁ ମତାମତକୁ ନେଇକରି ମୁଁ ଆଗକୁ ଆପଣଙ୍କର ମୋର ଯେଉଁ ଜିନିଷଟା ଭୁଲ ଅଛି, ଆପଣମାନେ ସେଇଟା ମୋର ସେଇ ତ୍ରୁଟିଟାକୁ ସଂଶୋଧନ କରିବେ ବୋଲି ମୋର ଆଶା ଅଛି। ବର୍ତ୍ତମାନ ଗୋଟେ ବିଷୟ, ବର୍ତ୍ତମାନର ଯେଉଁ ଆମର ଯେଉଁ ଯୁବପିଢ଼ି, ସେଇମାନଙ୍କୁ ନେଇକରି ବର୍ତ୍ତମାନ ସମୟ ଗୋଟେ ଅଲଗା ଟାଇପ୍ର। ଯେତେ ବି ଆମ ଘରେ ପୁଅ ଥିଲେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ପୁଅଟି ଯଦି ଅଛି ଆମେ ଚିନ୍ତା କରିବା ଆମ ପିଲାଟି ପାଠ ପଢ଼ୁ ଆଉ ଚାକିରି ଖଣ୍ଡେ କରୁ। କାରଣ ସବୁ ବାପା ମାଆଙ୍କର ଇଚ୍ଛା ଆମ ପୁଅ ଭଲ ପଢ଼ିକିରି ଚାକିରି ଖଣ୍ଡେ କରୁ ଆଉ ଆମକୁ ଆଉ ତା ପରିବାରକୁ ପ୍ରତିପୋଷଣ କରୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆମ ଓଡ଼ିଶା ରାଜ୍ୟରେ ଯାହା, ତ ଓଡ଼ିଶାରେ ତ ଚାକିରି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ହିଁ ଚାକିରି ନାହିଁ। କାରଣ ଶିଳ୍ପ ବ୍ୟବସ୍ଥା ଥିଲେ ମଧ୍ୟ ଏଠି ଶିଳ୍ପାୟନ ପ୍ରତିଷ୍ଠା କରାଯାଉନାହିଁ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ଯୁବବନ୍ଧୁମାନେ ବର୍ତ୍ତମାନ ପାଇଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟର ବି ଠିକ୍ ପ୍ରଣାଳୀରେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇ ପାରୁନାହିଁ। କାହିଁକି ନା ଏଠି ଓଡ଼ିଶା ସରକାରଙ୍କର ଯେଉଁଭଳି ବ୍ୟବସ୍ଥା ଭିତରେ ରହିଛି, ଆପଣମାନେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଆଉ ଜାଣିଛନ୍ତି ମଧ୍ୟ, ସମସ୍ତେ ବୁଦ୍ଧିଜୀବୀ ଭାଇମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଟୋଟାଲ ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ତାମିଲ ବାବୁ, ଯେଉଁ ପାଣ୍ଡୁ ବାବୁ ବର୍ତ୍ତମାନ ଶାସନ କରୁଛନ୍ତି, ସିଏ ଚାହୁଁନାହାନ୍ତି ଯେ ଓଡ଼ିଶାର ପିଲା ଓଡ଼ିଶାରେ ତା ମା ପାଖରେ, ତା ପରିବାର ପାଖରେ, ତା ସ୍ତ୍ରୀ ପାଖରେ, ତା ପିଲା ପାଖରେ ରହୁ। କାରଣ ସିଏ ଚାହୁଁଛନ୍ତି ଯେଉଁ ପିଲାଟି ଏଠି ତାର ପାଠପଢ଼ା ସରିଗଲା, ସିଏ ଦାଦନ ଖଟିବା ପାଇଁ ତାମିଲ ଯାଉ, ନହେଲେ ଓଡ଼ିଶା ବାହାର ରାଜ୍ୟକୁ, ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇ ସିଏ ତାର ପରିବାର ଠାରୁ ଦୂରରେ ରହିକିରି ସିଏ ଚାକିରି ଖଣ୍ଡେ କରୁ। କିନ୍ତୁ ଗୋଟେ ପରିବାରର ଯେତେବେଳେ ପୁଅଟିଏ ବାହାରକୁ ଯାଏ, ସେତେବେଳେ କି କି ଅସୁବିଧାର ସମ୍ମୁଖୀନ ହୁଅନ୍ତି ନିଜର ପରିବାରଗଣ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ମୁଁ କ'ଣ କହିବା ପାଇଁ ଚାହୁଁଛି ସେଇଟା ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋ ପୁଅ ଚାହିଁବି, ମୁଁ ମା ହିସାବରେ ଚାହିଁବି ମୋ ପାଖରେ ରହୁ, ମୋ ପରିବାର ଆଜି ଭଲ ଅଛି, ଅସୁବିଧା ଅଛି, ସୁବିଧା ଅଛି, ପିଲାଟି ମୋ ପାଖରେ ରହୁ ଆଉ ମୋ ପ୍ରତ୍ୟେକ ଦିନ ସେ ଏଇଠୁ ତାର ଯେଉଁଠି ସେ ଚାକିରି ଖଣ୍ଡେ କରିବ ସେଇଠିକି ଯାଆସ କରୁ, ପାଖାପାଖି ହେଇଥାଉ। ଆଉ ଏଇ ପାଖରେ ରହିଲେ ଆଜି ଅସୁବିଧା ସୁବିଧାରେ ସିଏ ଘରେ ତା ନିଜ ପରିବାରକୁ ଦେଖିବା ସହିତ ମଧ୍ୟ ସମାଜକୁ ଦେଖିପାରିବ। କିନ୍ତୁ ଏମିତି ପରିସ୍ଥିତି ଆସୁଛି, ନା ତା ପରିବାରକୁ ଦେଖିପାରୁଛି, ନା ତା ସମାଜକୁ ଦେଖିବା ପାଇଁ ପାଉଛି। ସେ ପୁରା ଟୋଟାଲ କହିବାକୁ ଗଲେ ବାହାରେ ରହୁଛି। ଯଦି ବି କିଛି ଅସୁବିଧା ହେଲା, ତାକୁ ତୁରନ୍ତ ଆସିବା ପାଇଁ ପଡ଼ୁଛି, ଯେଉଁଟାକି ସେ ଦିନେ କିମ୍ବା 2 ଦିନ ଲାଗିଯାଉଛି। ଏବେ ତ ପ୍ରାୟ ପ୍ଲେନ୍ରେ ସୁବିଧା ହେଇଗଲାନି, କିନ୍ତୁ ସବୁ ପରେ ଏଇସବୁ ଜିନିଷର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆମେ କ'ଣ ସବୁବେଳେ ଏମିତି ଗୋଟେ ଜିନିଷକୁ ସାମ୍ନା କରିବା ନା ୟାର କିଛି ସମାଧାନ ଦରକାର? ଆପଣମାନଙ୍କୁ ଯଦି ସମାଧାନ ଦରକାର, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଏଇଟା ସମସ୍ତ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ। ଓଡ଼ିଶା ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି, ଟୋଟାଲ ଶିଳ୍ପାୟନ ପ୍ରତିଷ୍ଠା ଉପରେ ସେ ଆଦୌ ଧ୍ୟାନ ଦେଉନାହାନ୍ତି କି ଜଳସେଚନ, ଏମିତିକି ବି ଆମର ଚାଷ ଜମି ଅଛି, ଚାଷ ଜମି ପାଇଁ ଜଳସେଚନର ସୁବିଧା ମଧ୍ୟ ନାହିଁ। ହଁ, ଆମ ପିଲା ଚାଷ କରିବ, କି ଚାଷ କରିବ?
ଚାଷ କରିବା ପାଇଁ ମଧ୍ୟ ଜଳସେଚନର ସୁବିଧା ନାହିଁ। ଯଦିଓ କିଛି ଜଳସେଚନ ବ୍ୟବସ୍ଥା ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଚାଷରୁ ଉତ୍ପତ୍ତି ହେଉଛି, ଯେଉଁ ଆମଦାନୀ ହେଉଛି, ଯାହା ବି ଯେଉଁଠି ଯେଉଁ ଭାଇମାନେ ଚାଷ କରୁଛନ୍ତି, ତା ପାଇଁ ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ। ଯେଉଁ ଶୀତଳ ଭଣ୍ଡାର ଆପଣମାନେ ଦେଖୁଥିବେ, ବରଗଡ଼ରେ କିଛି ଦିନ ତଳେ ଟମାଟୋ ରାସ୍ତାରେ କଢ଼ା ହେଇଗଲା। ଟୋଟାଲ ଏମିତି ପରିସ୍ଥିତି ଆଜ୍ଞା। ଟୋଟାଲ ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ଆମେ ଓଡ଼ିଆ, ଆମକୁ ସାବଧାନ ହେବା ପାଇଁ ପଡ଼ିବ। ଆମ ସ୍ୱରକୁ ଆମେ ନିଜେ ଉତ୍ତୋଳନ କରିବା। ଏଠି ଆମକୁ କେହି ସ୍ୱର ଉତ୍ତୋଳନ କରିବା ପାଇଁ ଇଏ କରିବେନି କି ଆମ ହକ୍କୁ ଆମକୁ କେହି ଦେବେନି। ନିଜ ହକ୍ ପାଇଁ ନିଜେ ଲଢ଼ିବା ଆଉ ଆଗକୁ ଆସିବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ସମସ୍ତେ ନିଜର ହକ୍ ପାଇଁ ଟିକେ ଲଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଶେଷରେ ଗୋଟିଏ କଥା କହିବି, ମତାମତ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।